ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଅଭୁଲା ସ୍ମୃତି ଓଡ଼ିଶା 365ର ଆଉ ଏକ ଅଧ୍ୟାୟକୁ ଆସୁନ ଯିବା। ମୁଁ ଯେତେବେଳେ ପଢ଼ୁଥିଲି କଲେଜରେ, ରହୁଥିଲି ମୋର ଭିଣେଇଙ୍କ ପାଖରେ। ଭିଣେଇଙ୍କର ଗୋଟେ ଦୋକାନ ଥିଲା, ସେଇଟା ହେଉଛି ରାଉସାପାଟଣା, ନୂଆ ରାଉସାପାଟଣା ପାଖରେ। 1971 ମସିହାରେ ଭାଙ୍ଗିଗଲା ସେ ଦୋକାନ, ଯେଉଁ ଝଡ଼ ହେଇଥିଲା, ଭୀଷଣ ଝଡ଼, ଭାଙ୍ଗିଗଲା। ତେଣୁ ସେ ବ୍ୟବସାୟ ଭାଙ୍ଗି ଦେଇକରି ଆରମ୍ଭ କଲେ ଗୋଟେ ଜାଳେଣୀ କାଠ ଗୋଲା। ସୟଦ ସେମିନାରୀ ସ୍କୁଲ, ଯେଉଁଟା ସେମିନାରୀ ସ୍କୁଲ ଯାହାକୁ କୁହାଯାଏ କଟକରେ, ସେ ସେମିନାରୀ ସ୍କୁଲର ଗୋଟେ କାନ୍ଥ, ପଛପଟର କାନ୍ଥଟା ଭୁଷୁଡ଼ି ପଡ଼ିଲା। ଭୁଷୁଡ଼ି ପଡ଼ିଲା, ସେଇଠି ତାଙ୍କ ପିଟି ଶିକ୍ଷକ ଥାଆନ୍ତି, ପାଖରେ ତାଙ୍କ କ୍ୱାର୍ଟର୍ସ। ସେଇଠି ସେ ଗୋଟେ କାଠଗୋଲା ଆରମ୍ଭ କଲେ। ମୁଁ ସେଠି ରହିଲି। ସେଠି ଗୋଟେ ମିସ୍ତ୍ରୀ ଆସି ଜୁଟିଲା, ରାଜମିସ୍ତ୍ରୀ। ସେ ରାଜମିସ୍ତ୍ରୀ ଏବଂ ତା ସାଙ୍ଗେ ତାଙ୍କର ସହକାରୀ ଜଣ କହୁଛନ୍ତି, ରାଜମିସ୍ତ୍ରୀ ନାଁ ହେଉଛି ସୁକୁନ୍ଦା, ସୁକୁନ୍ଦା ମିସ୍ତ୍ରୀ, ଏବଂ ତାଙ୍କର ଯେଉଁ ସହକାରୀ ଆସିଷ୍ଟାଣ୍ଟ ତା ନାଁ ହେଉଛି ରଣା, ଅଧିକାରୀ ରଣା। ମୁଁ ଦିନେ ସେ ମିସ୍ତ୍ରୀ ବୁଢ଼ା ଲୋକ, ମୁଁ ପଚାରିଲି, ଅୟୋ ମିସ୍ତ୍ରୀ, ତମ ନାଁ ସୁକୁନ୍ଦା କାହିଁକି ହେଲା? ନା ଆଜ୍ଞା, କାହିଁ କହୁଛନ୍ତି, ମୋ ବାପା ବୋଉ ବହୁତ ଦୂରଦ୍ରଷ୍ଟା ଥିଲେ, ମୋତେ ସେଇଥିପାଇଁ ସୁକୁନ୍ଦା ଦେଇଥିଲେ ନା। ମୋ ସ୍ତ୍ରୀ ଠାରୁ ମୁଁ ଏମିତି ସୁନ୍ଦର ଭାବେ କୁନ୍ଦା ଖାଉଛି, ତେଣୁ ମୋ ନାଁଟା ସାର୍ଥକ ହେଇଗଲା। ମୋ ସ୍ତ୍ରୀ ପାଖରୁ କୁନ୍ଦା ଖାଇ ଖାଇକିରି ମୁଁ ଏଠି ମିସ୍ତ୍ରୀ ହେଇଛି, ଆସିକିରି ରହୁଛି କଟକରେ। ନହେଲେ ମୁଁ ତ ରହିବା କଥା ଗଞ୍ଜାମରେ, ମୋ ଭଞ୍ଜଭୂମି ମୋର ଘର, ଭଞ୍ଜନଗର ମୋ ଘର, ମୁଁ କାହିଁ ଏଠି ରହିଥାନ୍ତି? କେବଳ କୁନ୍ଦାକୁ ଡରିକିରି, ସ୍ତ୍ରୀର କୁନ୍ଦାକୁ ଡରିକିରି ମୁଁ ଆସି ଏଠି ରହିଛି। ହଉ, ଯାହା ହଉ, ଦିନେ ମୁଁ ଦେଖିଲି ସେ ମିସ୍ତ୍ରୀ ବହୁତ ହସୁଛି, ଗୋଟେ ବହି ପଢ଼ୁଛି, ହସୁଛି ହସୁଛି ହସୁଛି, ମନେ ମନେ ହସି ହସି ପୁରା ବେଦମ ହେଇଯାଉଛି, ତା ହାତ ଗୋଡ଼ ମୁହଁ ସବୁ କଥାବାର୍ତ୍ତା କରୁଛି। ମୁଁ ଆଉ ତାକୁ ଇଏ କରିବା ପାଇଁ ଚାହିଁଲିନି, ମୁଁ କହିଲି ନାଇଁ ଛାଡ଼, ସେ ହସୁଥାଉ। ମୁଁ ଦେଖିଲି ଦିନେ ଲୁଚିକି ଯାଇ ଦେଖିଲି କ'ଣ ସେ କି ବହି ପଢ଼ୁଛି। ଦେଖିଲା ମନୋଜ ଦାସଙ୍କ କଥା ଓ କାହାଣୀ। ମୋର ସେତେବେଳେ ମୁଁ ଆଗରୁ ପଢ଼ୁଥିଲି, ସ୍କୁଲରେ ପଢ଼ି ଆସିଛି, ବହୁତ ବହି ପଢ଼ି ଆସିଛି, କିନ୍ତୁ ମନୋଜ ଦାସଙ୍କର କୌଣସି ବହି ପଢ଼ୁନଥିଲି। ମୁଁ ବୁଢ଼ା ଯେତେବେଳେ ପଳେଇଯାଏ ଏଠିକି ତାର କାମ କରିବା ପାଇଁ, ମୁଁ ପଢ଼ିଲି, ଗପ ପଢ଼ିଲି, ଓଫ୍, ଖୁସି ହେଇଗଲି, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ଏତେ ଭଲ ଗପ। ତାପରେ ବୁଢ଼ା ପଢ଼ି ସାରିଲା, ପଢ଼ି ସାରି ବହିଟାକୁ ଥୋଇଲା। ମୁଁ କହିଲି, ଦେଖିଲି ବୁଢ଼ା ତ ପଢ଼ି ସାରିଲାଣି। ମୁଁ ଦିନ ଅଧିକାରୀ କହିଲି, ଅଧିକାରୀ କହିଲା ଆଜ୍ଞା ବୁଢ଼ା କହୁଛି ସେ ବହିଟା ବିକିବ। ମୁଁ କହିଲି ଯଦି ବିକିବ ମୁଁ କିଣିଦେବି, ଆଉ କ'ଣ ଅଛି, କେତେ ଟଙ୍କା ନେବ? ବୁଢ଼ା କହିଲା ଅଧା ଦାମ ଦିଅନ୍ତୁ, ବହିଟା ତ ନୂଆ, ଅଧା ଦାମ, ତାର ତ 7 ଟଙ୍କା 8 ଆଣା। ମୁଁ କହିଲି ମୁଁ ଏତେ କେଉଁଠି ଦେଇପାରିବି, ମୋ କତିରେ ତ ଏତେ ଟଙ୍କା ନାହିଁ, ମୁଁ ପାଠ ପଢ଼ୁଛି, ଆଉ ଟିକେ କମି କରନ୍ତୁ, 3 ଟଙ୍କା ଦେବି। ବୁଢ଼ା କହିଲା ନାଇଁ 3 ଟଙ୍କା ନୁହଁ, ଆପଣଙ୍କ କଥା ରହୁ ମୋ କଥା ରହୁ, 5 ଟଙ୍କା ଦେଉଛି। ମୁଁ କହିଲି ନାଇଁ ବାବା, 3 ଟଙ୍କା ଦେଉଛି। ଏଇ କଥା ଭିତରେ ବୁଢ଼ା କହିଲା ହଉ ଗୋଟେ କଥା କରାଯାଉ, ପକେଇବା ଆମେ ଧର୍ମଗୁଳା ପକେଇବା। ବୁଢ଼ା କହିଲା ଏ ବହିଟା ସକାଶେ ମୁଁ କମ୍ କଷ୍ଟ କରିଛି, ଏଇଟା ଆଜ୍ଞା ଚୋରେଇକିରି ଆଣିଛି ବହିଟାକୁ। ଯାହାଙ୍କ ଘରକୁ କାମ କରିବାକୁ ଯାଇଥିଲି ତାଙ୍କ ମ୍ୟାଡ଼ାମ୍ ଏ ବହିଟାକୁ ବସି ପଢ଼ନ୍ତି, ଆଉ ବୁଢ଼ା ସେ ମ୍ୟାଡ଼ାମଙ୍କର ଯେଉଁ ରୂପ ବର୍ଣ୍ଣନା କରେ ସେଗୁଡ଼ାକ ଏଠି କହିହେବନି। ବୁଢ଼ା ଲୋକ ଭଞ୍ଜଙ୍କ ଶୈଳୀରେ ସେ ବର୍ଣ୍ଣନା କରେ ତାଙ୍କର, ସେ କେମିତି ଗୁରୁ ନିତମ୍ବା, ସେ କେମିତି ଗଜଗମନୀ, ବହୁତ କଥା ଏମିତି କଥାବାର୍ତ୍ତା କରନ୍ତି ଯେ ମୁଁ ଆଶ୍ଚର୍ଯ୍ୟ ଯାଏ। ମୁଁ କହିଲି ହେ, ମୁଁ ଗୋଟେ ଛୁଆ ଲୋକ, ମୋ ଆଗରେ ବୁଢ଼ା ସବୁ ଗପେ ବସିକିରି ତାକୁ ସବୁ ଭଞ୍ଜଙ୍କ ଗୀତ ପଦେ ପଦେ ଗାଇକିରି ବୁଝେଇବ। ଦିନେ କହିଲା ଜାଣିଛନ୍ତି ସେ କ'ଣ କରିଛି, ବୁଢ଼ୀ ବହିଟା ପଢ଼ୁଛି, ବହି ପଢ଼ି ବହୁତ ହସିଲା। ତେଣୁ ମୁଁ କହିଲି ଟିକେ ମୋତେ ଦେଉନାହାନ୍ତି ପଢ଼ିବି। ଭାବୁଥିଲି କହିବି ବୋଲି, ପୁଣି ଭାବିଲି ସେ ଭାବିବେ ଗୋଟା ମିସ୍ତ୍ରୀଟା ମୋତେ ଦେବେ କ'ଣ, ଆକୁ ଦେବେ କ'ଣ, ଦେବେନି ତ। ମୁଁ ଦିନେ ଭାବିଲି କେମିତି ଚୋରି କରିବି ବହିଟାକୁ। ବୁଢ଼ୀ ପଢ଼ିସାରି ଗୋଟେ ଜାଗାରେ ରଖିଛି, ତାଙ୍କର ଘର କାମ କରୁଛି। ବୁଢ଼ା ମୋତେ ପୁରା ଅଭିନୟ କରି ଦେଖେଇଦେଲା କେମିତି ଗାମୁଛାଟା ମୁଣ୍ଡରେ ପକେଇକିରି କେମିତି ଲୁଚି ଲୁଚିକିରି ବହିଟାକୁ କାଖରେ ଜାକିକିରି ଧରିକି ପଳେଇ ଆସିଲା। ହଁ, ପଳେଇ ଆସିଲା। କହିଲେ ମୁଁ ଆସି ସାରିଲା ପରେ ପଢ଼ିକି ଦେଖିଲି, ମୁଁ କହିଲି ଆହ, ଚୋରି କରିବାଟା ମୋର ସାର୍ଥକ ହେଇଛି। ଆଉ ବହି ତ ଚୋରି କରିଛି, କିଛି ପାପ କରିନି, ମୁଁ କେବେ ଚୋରି କରିନି, ବହିଟା ତ ଚୋରି କରିଛି, ପୁଣି ଏମିତିଆ ବହି ବଢ଼ିଆ ହେଇଛି। ଇଏ ତ ଗୋଟେ ଏକ ପ୍ରକାର ଚୋରର ଆତ୍ମକାହାଣୀ ହେଇଗଲା। ତାପରେ ଯାଉ ନା କାହିଁ ବୁଢ଼ା କ'ଣ କଲା ନା କଲା ମନ୍ଦିର ଆଉ ପାଣ୍ଡବ ଦୁଇଟା କାଗଜରେ ଲେଖିଦେଲା, କହିଲେ ଏଇଟା ଧର୍ମଗୁଳା ଉଠା। ମୁଁ କହିଲି ପାଣ୍ଡବ ଆଉ ମନ୍ଦିର କ'ଣ? ନା ବୁଝିପାରୁନାହାନ୍ତି, ପାଣ୍ଡବ ମାନେ ପାଣ୍ଡବ 5 ଭାଇ 5 ଟଙ୍କା ଦେବେ, ମନ୍ଦିର ମାନେ ଶ୍ରୀମନ୍ଦିର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭାଇ ଭଉଣୀ 3 ଜଣ, ତେଣୁ 3 ଟଙ୍କା ଦେବେ, ଯାହା ଉଠିବ ଦେବେ, ଆଉ କ'ଣ ଅଛି। ମୁଁ ଉଠେଇଲି, ମୁଁ ଦେଖିଲି ଜଗନ୍ନାଥ ଉଠିଲେ, ତେଣୁ 3 ଟଙ୍କା ଦେଲି। ବୁଢ଼ା ପାଖରୁ ବହିଟା ଆଣିଲି, ବହୁତ ଖୁସି ହେଲି। ବହିଟାକୁ ଯେତେବେଳେ ମୁଁ ପଢ଼ିଲି, ସେଇଟା ହେଉଛି ମୋ ଜୀବନର ହୁଏତ ପ୍ରଥମ ବହି କିଣିବା ବହି, ଏବଂ ମୁଁ ବହୁତ ବହୁତ ଖୁସି ହେଲି। ମୋ ଜୀବନରେ ଗୋଟେ ପରିବର୍ତ୍ତନ ଆଣିଲା ମନୋଜ ଦାସଙ୍କର ଯେଉଁ ବହି। ସେତେବେଳେ ବହିର ଦାମ ଥିଲା ମାତ୍ର 15 ଟଙ୍କା। ଯାଉ ନା କାହିଁ, ଏ କଥାଟାକୁ ମୁଁ କହିଥିଲି ଗତ 2011 ଜାନୁଆରୀ 16 ତାରିଖ ଦିନ। ଗୋଟାଏ ସେଦିନ ହେଇଥିଲା ଗୋଟେ ମିଟିଂ ଇଡକଲ ଅଡ଼ିଟୋରିୟମରେ, ମନୋଜ ଦାସ ଆସିଥିଲେ ମୁଖ୍ୟ ବକ୍ତା ହେଇ। ମିଡ଼ିଆ ଏକାଡେମୀ ତରଫରୁ ଗୋଟେ ବହି କରାଯାଇଥିଲା ପ୍ରବନ୍ଧ ପୟୋଧି, ମୁଁ ତାକୁ ଏଡ଼ିଟ୍ କରିଥିଲି। ବସନ୍ତ ଦାସ ମିଡ଼ିଆ ଏକାଡେମୀର ମୁଖ୍ୟ, ମୁଁ ତାକୁ କରିଥିଲି, ଏଡ଼ିଟ୍ କରିଥିଲି। ଏବଂ ସେ ବହିଟା ପାଇଁ ରାଜେନ୍ଦ୍ର ନାରାୟଣ ଦାସ ଯିଏ ଅଛନ୍ତି ଜର୍ମାନୀରେ, ସେ କହିଲେ ତାକୁ ମନୋଜ ଦାସ ହିଁ ଉଦ୍ଘାଟନ କରିବେ। ଏବଂ ସେଥିପାଇଁ ରାଜେନ୍ଦ୍ର ନାରାୟଣ ଦାସ ମଧ୍ୟ କମ୍ ପରିଶ୍ରମ କରିନାହାନ୍ତି। ମନୋଜ ଦାସ ଗୋଟେ ଗୀତ ଲେଖିଥିଲେ, ସେ ଗୀତଟା କରାଯାଇଥିଲା ତାଙ୍କ ପୁତୁରା ପାଇଁ ଲେଖିଥିଲେ, ବଢ଼ି ଆସୁଛି ପୁଅ, ପୁତୁରା ଡରୁଛି, ସେଇଥିପାଇଁ ସେ ଗୀତଟା ଲେଖିଥିଲେ। ଏବଂ ମନୋଜ ଦାସ ମୋତେ କହିଲେ ମୋର ସେ ପୁତୁରା ଆଜି ଆସିବ, ତା ପାଇଁ ଆଗରେ ଗୋଟେ ସିଟ୍ ରଖିଥିବେ, ଯେମିତି ଏତେ ଲୋକ ବହୁତ ଭିଡ଼ ହେଇଥାଏ, ସମସ୍ତେ ମହାପାତ୍ର ନୀଳମଣି ସାହୁଙ୍କ ଠାରୁ ଆରମ୍ଭ କରି ବହୁତ ବିଶିଷ୍ଟ ବିଶିଷ୍ଟ ଲୋକ ଆସିଥାନ୍ତି, ଭର୍ତ୍ତି ହେଇଥାଏ ଅଡ଼ିଟୋରିୟମ୍। କହିଲେ ଗୋଟେ ସିଟ୍ ରଖିଥିବେ। ମୁଁ ସେଠୁ ଗୋଟେ ସିଟ୍ ରଖିଲି ତାଙ୍କ ପାଇଁ। ମୁଁ ତାପରେ ଯେତେବେଳେ ଜଣେ ଭଦ୍ରଲୋକ ଆସି ବସିଲେ, ଆଉ ଜଣେ ଭଦ୍ରଲୋକ ଆଣି ବସିଲେ, ମୁଁ କହିଲି ନାଇଁ ନାଇଁ ଏଠି ବସିପାରିବେନି, ଉଠିଯାଆନ୍ତୁ। ସେ ଉଠିଗଲେ, ଯାଇକରି ପଛରେ ବସିଲେ। ତାପରେ ମୁଁ ମଞ୍ଚ ଉପରକୁ ଯେତେବେଳେ ପଳେଇ ଆସିଲି, ଦେଖିଲି ଆଉ ଜଣେ କିଏ ଭଦ୍ରଲୋକ ଆସି ସେଠି ବସିଲେ। ମୁଁ ଆଉ ତ ମନା କରିପାରୁନି, ବସିଲେ। ଆରମ୍ଭ ହେଇଗଲାଣି, ସଭା ଆରମ୍ଭ ହେଲାଣି। ତାପରେ ଯେତେବେଳେ ମୁଁ ଜାଣିଲି ଯେ ସେ ଯିଏ ଆସିଥିଲେ ବସିବା ପାଇଁ ସିଏ ହେଉଛନ୍ତି ମନୋଜ ଦାସଙ୍କ ସେଇ ପୁତୁରା ଯାହାଙ୍କ ପାଇଁ ସେ ଗୀତଟା ଲେଖା ହେଇଥିଲା, ଏବଂ ଗୀତଟାକୁ ସେଦିନ ବୋଲୁଥିଲେ ଶାନ୍ତି ମହାନ୍ତି। ଶାନ୍ତି ମହାନ୍ତି ସୁନ୍ଦର ଭାବେ ସେ ଗୀତ ବୋଲିଥିଲେ, ସ୍ତବ୍ଧ ହେଇଗଲେ ଯେଉଁ ଦର୍ଶକ ମଣ୍ଡଳୀ ସ୍ତବ୍ଧ ହେଇଗଲେ।
ବନ ବାବରେ ସୁସୁ କୁନି ମନିତରେ ସପନ ଦେଖେ ରେ ନଈ ବଢ଼ି ଫେରି ଯା ରେ, ନଈ ବଢ଼ି ଫେରି ଯା, ନଈ ବଢ଼ି ଫେରି ଯା, ଘୋର ନୀଳ ସାଗର ଦେହକୁ ବନ ବାବରେ ସୁସୁ କୁନି ମନିତରେ ସପନ ଦେଖେ ରେ ନଈ ବଢ଼ି ଫେରି ଯା ରେ, ନଈ ବଢ଼ି ଫେରି ଯା, ନଈ ବଢ଼ି ଫେରି ଯା।
କିନ୍ତୁ ମୋ ମନରେ ଗୋଟେ ଦୁଃଖ ରହିଗଲା ଯେ ଯାହାଙ୍କ ପାଇଁ କରାଯାଇଥିଲା ସେ ମୁଁ ଆସନଟାକୁ ସଂରକ୍ଷିତ କରି ରଖିଥିଲି, ତାଙ୍କୁ ହିଁ ମୁଁ ନିଜେ ଉଠାଇ ଦେଇଛି। ଏପର୍ଯ୍ୟନ୍ତ ମଧ୍ୟ ସେ ଭଦ୍ରଲୋକଙ୍କୁ ମୁଁ ମୁହଁ ଦେଖେଇନି କି କେବେ ହେଲେ କହିନି ମୁଁ ଏତେ ବଡ଼ ଗୋଟେ ପାପ କରିଛି ବୋଲି। ଆଉ ତାପରେ ମନୋଜ ଦାସଙ୍କୁ ମଧ୍ୟ ମୁଁ କ୍ଷମା ମାଗିଲି। ମୁଁ କହିଲି ଆଜ୍ଞା ମୁଁ ଗୋଟେ ବଡ଼ ଭୁଲ କରିଦେଲି, ମୁଁ ତ ଏଠିକି ପଳେଇ ଆସିଲି ଆଉ ସେ ଜାଗାରେ ଆଉ କିଏ ବସିଗଲେ। ମନୋଜ ଦାସ କିଛି କହିଲେନି, ସେ ଜାଣିଲେ ନିଶ୍ଚୟ ଯେ ତାଙ୍କ ପୁତୁରାକୁ ମୁଁ ଉଠାଇ ଦେଇଛି, ସିଏ ହୁଏତ ଦେଖିଛନ୍ତି କି ନାହିଁ ମୁଁ କହିପାରୁନି, କିନ୍ତୁ ମୋ ଭିତରେ ଗୋଟେ ପାପ ବୋଧ ଏପର୍ଯ୍ୟନ୍ତ ରହିଯାଇଛି। ଯାହା ହଉ ସିନା କାହିଁ ମନୋଜ ଦାସଙ୍କର ଗପ, ସେଇ ମନୋଜ ଦାସଙ୍କ କଥା କାହାଣୀ ଯାହାକି ପରବର୍ତ୍ତୀ କାଳରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା, ଏବଂ ସେ ଗପ ସେ ବହିର ପ୍ରଭାବ ମୋ ଉପରେ ବହୁତ ଭାବେ, କାରଣ ଯେଉଁ ତିନି ଜଣଙ୍କୁ ମୁଁ ମୋର ସାରସ୍ୱତ ଗୁରୁ ବୋଲି ଭାବେ, ସିଏ ହେଉଛନ୍ତି ମନୋଜ ଦାସ, ଚିତ୍ତରଞ୍ଜନ ଦାସ ଏବଂ ମହାପାତ୍ର ନୀଳମଣି ସାହୁ, ଏବଂ ତିନି ଜଣ ଯାକ ହେଉଛନ୍ତି ଶ୍ରୀମା ଅରବିନ୍ଦଙ୍କର ବଡ଼ ଅନୁଗାମୀ। ତେଣୁ ଏଇ ଯେଉଁ ଭୁଲ କରିଛି ତ ଭୁଲ କରିଛି, କିନ୍ତୁ ସୁକୁନ୍ଦାର କୁନ୍ଦା ଖାଇବା କଥାଟା ମୁଁ ଜୀବନରେ କେବେ ହେଲେ ଭୁଲି ପାରିବିନି। ଏବଂ ସମସ୍ତେ ସେଦିନ ହସିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ସେ ଯେଉଁ ବହି ପ୍ରବନ୍ଧ ପୟୋଧି ଉଦ୍ଘାଟନ କରାଗଲା, ପ୍ରବନ୍ଧ ପୟୋଧିର ପ୍ରଥମ ପ୍ରବନ୍ଧ ଥିଲା ଚିତ୍ତରଞ୍ଜନ ଦାସଙ୍କର। ଚିତ୍ତ ଭାଇଙ୍କି ଯେତେବେଳେ ମୁଁ କହିଲି, ମୁଁ କହିଲି କେଉଁ ପ୍ରବନ୍ଧ ଆପଣଙ୍କର ଦେବି? ନା ତୁମେ ଯେଉଁଟା ଭାବୁଛ ଭଲ ସେଟାକୁ ଦେଇଦିଅ।
ମୁଁ ପ୍ରବନ୍ଧ ପୃଥିବୀ ବହିଟା ପ୍ରବନ୍ଧଟି ପ୍ରଥମେ ଦେଇଥିଲି, କିନ୍ତୁ ସବୁଠାରୁ ଦୁଃଖର ବିଷୟ ଯେ ମୁଁ କହିଥିଲି ବହିଟା ଯେତେବେଳେ ବାହାରିବ ପ୍ରଥମେ ନେଇକରି ମୁଁ ଆପଣଙ୍କୁ ଦେବି, ଆପଣଙ୍କ ପ୍ରବନ୍ଧ ପ୍ରଥମେ ରଖୁଛି ଦେବି, କିନ୍ତୁ ସେଇଦିନ ସେ ଚାଲିଗଲେ। ସେଇ ଜାନୁଆରୀ 16 ତାରିଖ 2011ରେ ଚାଲିଗଲେ। ମନୋଜ ଦାସ ଏଠିକି ଆମ ସଭାକୁ ଆସିବା ପୂର୍ବରୁ ଯାଇ ଚିତ୍ତରଞ୍ଜନ ଦାସଙ୍କ ସଭାଧାରରେ ପୁଷ୍ପମାଲ୍ୟ ଅର୍ପଣ କରି ଆସିଲେ। ମୁଁ କିନ୍ତୁ ଶେଷ ମୁହୂର୍ତ୍ତରେ, କାରଣ ମୁଁ ଯେହେତୁ ଥିଲି ସଭା ଆୟୋଜନରେ, ମୁଁ ଯାଇପାରିଲିନି କି ଚିତ୍ତ ଭାଇଙ୍କି ମଧ୍ୟ ଶେଷ ଦର୍ଶନ କରିପାରିଲିନି।